ହଇ କି ରାଧା ମାଇ ଗୋ ରାଧା ମାଇ।
ଇ ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମୋରୁଣୁ ଝୁଣ।
ଝୁଣ।
ଆସିବେ ମୋହନ ମୋହିବେ ମୋ ମନ, ନୁପୁର ମୋ ରୁଣୁ ଝୁଣ। ହାୟ ହାୟ ରେ ନୁପୁର ମୋ ରୁଣୁ ଝୁଣ। ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ପାଦରେ ନୁପୁର, ନୁପୁରେ ଘୁଙ୍ଗୁର, ନୁପୁର ମୋର ଝୁଣ। ଆସିବେ ମୋହନ ମୋହିବେ ମୋ ମନ, ନୁପୁର ଶୁଣ ଶୁଣ। ହାୟ ହାୟ ରେ ନୁପୁର ମୋ ଶୁଣ ଶୁଣ। ହାୟ ହାୟ ରେ ନୁପୁର ମୋ ରୁଣ ଝୁଣ। ପାଦର ହେ ନୁପୁର ଆହେ ନନ୍ଦ କହ୍ନାଇ ପାଇଲ କାହିଁ? ନୁପୁର କେଉଁଠାରୁ ଜନ୍ମ ଏ କଥାକୁ ଗୋ କହ ମୋହନ। ନୁପୁରେ ଘୁଙ୍ଗୁର, ଘୁଙ୍ଗୁରେ ନୁପୁର, ନୁପୁରେ ଘୁଙ୍ଗୁର, ଘୁଙ୍ଗୁରେ ନୁପୁର, ନୁପୁର ମରୁଣ ଝୁଣ। ଆସିବେ ମୋହନ ମୋହିବେ ମୋ ମନ, ନୁପୁର ମୋ ଶୁଣ ଶୁଣ। ହାୟ ହାୟ ରେ ନୁପୁର ମୋ ରୁଣ ଝୁଣ। ହଇ କି ବାପ ଧନ କଳା କାହ୍ନୁ।
ହଇ କି ରାଧା ମାଇ।
ଭଗବାନ ଶ୍ରୀକୃଷ୍ଣ ଯେନ୍ ପାଦରେ ନୁପୁର ବାନ୍ଧିଛ, ହେ ନୁପୁର ସର୍ବପ୍ରଥମେ କେନୁ ଜନ୍ମ ହେଲା?
ହଁ ହଁ, ହଁ।
ସେ ନୁପୁରକୁ ସର୍ବପ୍ରଥମେ କିଏ ଧାରଣ କରିଥିଲେ?
ହଁ ହଁ।
ତୁମେ କାହାଠାରୁ ଆଣିଛ ଆଉ ତୁମେ କେତେ ଦିନ ଏ ନୁପୁର ବାନ୍ଧିଛ?
ସେ ନୁପୁରର ମାତା ପିତା କିଏ ଥିଲେ?
ସେ ନୁପୁର
କାହାର ବ୍ରହ୍ମରୁ ଜନ୍ମ ହେଲା?
ସେଟା ଯାହାଟା ବି ହଉ। ହଁ, ତ ହେ ନୁପୁର କେନୁ ଜନ୍ମ ହେଲା ସେ କଥା ମତେ ଟିକେ ବୁଝେଇ।
ଆରେ ତମକେ କିଏ ବାନ୍ଧି, ତମ ସମସ୍ତେ ବାନ୍ଧି ହେଲ କି କିଏ ସେ ବାନ୍ଧି ଦେଲା?
ମାଇ ଗୋ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ।
କେତେ ଲମ୍ବା ଲମ୍ବା।
ଭଞ୍ଜା ଏଲେ ବୋଲି କମ ସେ କମ ଅତିଥି ଦେବ ଭବ ବୋଲିକରି ଆଲିଙ୍ଗନ କରି ଘରକେ ଟିକେ ନେଇଥିତ। ଇଟା କୁଲ ବହୁଙ୍କର ବ୍ୟବହାର?
ଛି, ତୁମର କାଇଁ ବ୍ୟବହାର ତ ତୁମେ ରାତି ବେଲେ ଆସିଛ?
ଭଞ୍ଜା ମାମୁ ଘରକେ ଯେତେବେଳେ ବି ଆସିଲେ।
ତୁମର ତ ମାମୁ ଘର ଭାତ ଖିଆ ଲାଗିଥିଲା।
ହଏ ଗୋ, ମୋର ମାମୁ ତ ଘର ବନାଲେ ରହିଲେ ନାହିଁ।
କମାଲେ କୋଟିଲେ ଖାଇଲେ ନାହିଁ। ଭଞ୍ଜା ଘର ତ ମାମୁଁ ନି ଖାଇବା ଯେ କିଏ ଖାଇବା?
ଖାଏ ତ ଦିନ ବେଲେ ଆସିକି ବେଲେ ଖାଏ ତ ରାତ ବେଲେ ଆସିଲେ ତ
ତମକୁ ଆର୍ ଦି ରାତ ଅଛି ତାର କେ କମାଇ।
ଆର୍ କାଁ?
ଏ ବଡ଼ ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଚାପ ଜନ୍ମ ଅର୍ଥ ଦେବୀ ବୁଝାଇ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଚାପ ଜନ୍ମ ଅର୍ଥ ଗୋ ଦେବୀ ବୁଝାଇ। ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ ଯାଇ କଳେ ଶୃଙ୍ଗାର। ବାଘ ଛାଲ ତଲେ ଥିଲେ ବିଞ୍ଛାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା। ମାଇ ଗୋ ବାସୁଆ ବୃଷଭ ଉପରେ ନେଣ ଢାଙ୍କିଲା। ବାଘ ଆସୁଅଛି ବୋଲିଣ ବୃଷଭ ପଲାଏ ଶିବଙ୍କର ପାଶ ଛଜନି ଗୋ, ପଲାଏ ଶିବଙ୍କର ପାଶ। ମାଇ ଗୋ, ଏକ ଦିନେ ପାର୍ବତୀ ଗଙ୍ଗାଧର, ଗଙ୍ଗାଧର କହିଲେ ଦେବଦେବ ମହାଦେବ ଏବଂ ପାର୍ବତୀ ଗୋଟିଏ ଜାଗାରେ ବାଘ ଛାଲ ବିଞ୍ଛେଇ ଦେଇକରି ସେମାନେ ରତି ଶୃଙ୍ଗାରଟା କରୁଛନ୍। ଆଉ ଗୋଟେ ବାଘ ଛାଲ ଯେନ୍ ଉପରେ ରଖିଦେଇଥିଲେ, ବତାସ କହିଲେ ପବନ ବେଶୀ ଚଲିବାରୁ ସେ ବାଘ ଛାଲଟା ଉଡ଼ି ଉଡ଼ି କରି ଉଡ଼ି ଉଡ଼ି କରି ବୃଷଭ ଯେନ୍ ଆଡ଼େ ଅଛନ୍ ମାଇ ସିଆଡ଼େ ଉଡ଼ି ଉଡ଼ି କରି ଯାଉଛି।
ଆହା।
ତ ବାଘ ପଟେ ଏଇଟା ଆସୁଛେ ବୋଇଲି, ଆଉ ହେ ମହାଦେବ ମତେ ରକ୍ଷା କର ପ୍ରଭୁ ବୋଲିକରି ଶିବଙ୍କର ପାଖରେ ବୃଷଭ ଦୌଡ଼ି ଯାଉଛନ୍।
ବାଘ ଛାଲଟା ଉଡ଼ିଗଲା କେ ବୃଷଭ ଡରି ଯାଉଛନ୍, ଏଇଟା ବାଘ ଆସୁଛି।
ବାଘ ଆସୁଛେ ବୋଲିକରି। ଆଗୋ ଦକ୍ଷିଣ ଶଙ୍କର ଉଠେ ତତ୍ପର ବୃଷଭ ଦେଖିବ ବୋଲି।
ବୃଷଭ।
ତ୍ରିକାଳଦର୍ଶୀ ହେଲେ ମହାଦେବ, ବୃଷଭ ଆସିକରି ଯଦି ସମ୍ଭୋଗ କରବାଟା ଦେଖିଦେବେ ଆମକୁ ଅପମାନ କଥା ହେବ। ଆଉ ଶିବ ଯେତେବେଳେ ଠିଆ ହେଇଗଲେ, ଶିବଙ୍କର ବ୍ରହ୍ମ ବାହାର ହୋଇ ବାଘ ଛାଲ ଉପରେ ପଡ଼ିଲା ଯାଇ।
ଆହା।
କଂସା ବର୍ଣ୍ଣ ଟଳ ଟଳ ଦିଶଇ ଯେ ପାର୍ବତୀ ଦେଖିଲେ ଯାଇ।
ଯାଇ।
ପାର୍ବତୀ ଦେଲେ ଶାପ ଯେ କଂସା ବର୍ଣ୍ଣ ହୁଅ ତୁହି।
ଆହା।
ଆଗ ବିଶ୍ୱକର୍ମାଙ୍କୁ ଡକାଇ ଆଣିଲେ, ଘଣ୍ଟି ଘାଗୁଡ଼ିଟି ନିର୍ମାଣ କଲେ।
ନିର୍ମାଣ କଲେ।
ସଜନୀ ଗୋ ଦେଖ ବୃଷଭ ଗଲା ରେ ରେ। ତ ଶିବ ଯେତେବେଳେ ଠିଆ ହେଇଗଲେ ଗୋ ମାଇ, ଶିବଙ୍କର ବ୍ରହ୍ମ ବାହାର ହୋଇକି ବାଘ ଛାଲ ଉପରେ ପଡ଼ିଗଲା। ତ ପାର୍ବତୀ ଯେତେବେଳେ ଯାଇକରି ଶିବଙ୍କର ବ୍ରହ୍ମକୁ ଦେଖିଦେଲି, କଂସା ବର୍ଣ୍ଣ ପ୍ରାୟ ଦିଶୁଛେ, ତୁଇ କଂସା ବର୍ଣ୍ଣ ହେଇଯାଅ।
ହଁ, ଦେଖିଲେ ଦିଶୁଛି।
ପାର୍ବତୀ ଅଭିଶାପ ଦେଲେ।
ବିଶ୍ୱକର୍ମାଙ୍କୁ ଡକି ଆଣିକରି ପ୍ରଥମେ ଘଣ୍ଟି ଘାଉଡ଼ି ନିର୍ମାଣ କଲେ।
ଆଚ୍ଛା ଆଚ୍ଛା।
ଆଉ ପ୍ରଥମେ ନନ୍ଦୀ କହିଲେ ବୃଷଭଙ୍କର ଗଲାରେ ଦେଇଥିଲେ।
ଓହୋ।
ତ ସତ୍ୟ ଯୁଗରେ ସେଟା ବାନ୍ଧିଥିଲେ ବୋଲିକରି କଲି ଯୁଗେ ମଧ୍ୟ ଗାଏ ବୁଇଲ ମାନକେ ଦେଖିବ ଘଣ୍ଟି ଗୋଟେ ଗୋଟେ ବାନ୍ଧ।
ହଁ ହଁ।
ହେଟା ଚୋରନି ବୁଇଲ ମନକେ ବାଂସ।
ଆଗ ପାର୍ବତୀକୁ କହି ରଘୁରାଜା ନେଇ ଗଲା କେତେ ଦିନ ବହି। ଘଣ୍ଟ ଆଣିଲେ ପରଶୁରାମ ବୀର ଗୋ, ଆଉ ରହିଲା ଏକମାତ୍ର। ତାକୁ ଦ୍ରୋଣ ପାଶକୁ ନେଲେ, ଦ୍ରୋଣ ଠାରୁ ମୁହିଁ କୃଷ୍ଣ ଚାପ ପାଇ। ମାଇ ଗୋ ପାର୍ବତୀକୁ କହିକରି ରଘୁରାଜା ନେଲେ।
ରଘୁରାଜା ଠାରୁ କିଣି
ରଘୁରାଜା ଠାରୁ ପାଇଥିଲେ ପରଶୁରାମ। ଜାନୁ ଘଣ୍ଟି କରି କରି ଅଣ୍ଟାରେ ବାନ୍ଧି କରି ସେମାନେ ଭିକ୍ଷୁ ବନିଥିଲେ ଆଉ ପ୍ରଭୁଙ୍କର ଗାନ କରିଥିଲେ।
ପରଶୁରାମ ଠାରୁ ଭିକ୍ଷା ମାଗି ମାଗି ବୋଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ପରଶୁରାମଙ୍କର ଶିଷ୍ୟ ହେଲେ ଦ୍ରୋଣ। ଦ୍ରୋଣ ଠାରୁ କୃଷ୍ଣ ଚାପ ପାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କି ଦ୍ରୋଣ ଠାରୁ ମୁହିଁ ଗୋ କୃଷ୍ଣ ଚାପ ପାଇଁ।
ହଁ ହଁ।
ନାଚେ ପଞ୍ଚ ସଖୀ ମେଲେ ରାଧା ମାଇ, ନାଚେ ପଞ୍ଚ ସଖୀ ମେଲେ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଗୋପାଳ ଗାଲ ଦେଖିବ ଯାଇ।
ନାହିଁ। ଯାଇ।
ଗୀତ ଜୟ ଦେବ କହି ଚାନ୍ଦ ମୁହିଁ, ଚାପ ଜନ୍ମ ଅର୍ଥ ଏହି।
ଆହା।
45 ଦିନେ ଗୁଡ଼େ ନୁପୁର ବାନ୍ଧି ଦେଲେ ମାତା ଚରଣେ ମୋର। ଯାହା ହାର ମୋର ବର୍ତ୍ତୁଳ ଅଛି, ଏତିକି ଦିନରେ ଗଲେ ପିନ୍ଧିଛି, ଦେଖ ଯାଇ ପଦ୍ମକଳ୍ପ। ଘଣ୍ଟି ଘାଗୁଡ଼ି ଏବଂ ଚାପ ଜନ୍ମଟା ଶିବଙ୍କର ବୀଜରୁ ଜନ୍ମ ହୋଇଥିଲା, ଯେନ୍ଟା କି ଗୋପାଳ ଓଗାଲ ପୁରାଣରେ ଅଛି।
ଆଚ୍ଛା ଆଚ୍ଛା।
କିନ୍ତୁ କୃଷ୍ଣଙ୍କୁ ଚାପ ବାନ୍ଧି ଦେବାଟା ଏଇଟା ଅଛି ଗୋପଲୀଳାରେ।
ହଁ। ଆଚ୍ଛା ଆଚ୍ଛା।
ଆଗ ଯଦି ତୁମ ମନେ ପରତେ ନାହିଁ, ଗୋପଲୀଳାକୁ ଦେଖିବ ଯାଇ।
ଆହା।
ଗୀତେ ବିବିସର କହି ପ୍ରାଣ ଧନ 67 ପୃଷ୍ଠା ପୁଣ। ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ମାଇ ଦେଲି ବୁଝାଇ।
ହଁ। ହଁ ହଁ। ହଁ, କହଲ ବାପା,
ମାଇ ଗୋ, ଦିଆ କେ ବଲସନ୍ ଦିଆ, ଅଦିଆ କେ ବଲସନ୍ ଦିଆ।
କହଲୋ କହଲା।
କହ କହ ଗୋ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ପଚାରୁଛି ପ୍ରଶ୍ନ ଦେବ ବୁଝାଇ।
ହଁ, କାଣା?
ଆଗ ଚନ୍ଦ୍ରସେନା ରାଧା ବିବାହ ଚରିତ୍ର ସଭା ମତେ ଦିଅ କହି ରାଧା ମାଇ, କି କରି ବିବାହ ହେଲେ ତହିଁ। ମାଇ ଗୋ, ତୁମେ ତ ବିବାହ ହେଇଛ, ବିବାହିତା ନାରୀ ତ ଚନ୍ଦ୍ରସେନାକୁ ବିବାହ ହେଇଥିଲେ, ଚନ୍ଦ୍ରସେନା ବିବାହ ଚରିତ୍ର ଟିକେ।
ତୁମେ କେହି ଜାଣିଲ ଏଇଟା?
ଆରେ ଡ୍ୟୁଟି।
ଚଲନ ଛାଡ଼ିଦେ ବାବୁ। ନନୀର
ହଁ ହଁ।
ହେ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମନି ଜତାତ ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା ସୁରଭି ଯେ ଋଷିକ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ନଣନ୍ଦେ, ବେଦୀ ସାଲେ କଲେ ବେଦ।
ସେଣା ବସିଣ
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ ବାବୁ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली,
हाँ। କାଲି।
କାଲି।
अग्नि से कौन तेज है, कौन है धरती से भारी।
हाँ। ଭାରି।
ଭାରି ପୁତା।
ତ ଜଳ ଠାରୁ ପତଳା ଜିନିଷ କେନ୍ତେ ଜାଣିଛ?
ଜଲ ଠାରୁ ପତଲା ହଉଛେ କାଗଜ।
ନାଇଁ ନାଇଁ, ଜଳ ଠାରୁ ପତଳା ହେଲା ମନ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହଏ ପୁତା।
ଜଲ ସେ ପତଲା କौन है, कौन है କଜଲ ସେ କାଲି। ଆଚ୍ଛା, କଜଲ ଠାରୁ କଲା ଜିନିଷଟା କେନ୍ତେ ଜାଣିଛ?
କଜଲ ଠାନୁ କଲା ଡାବର।
କଲଙ୍କ।
ହଁ।
ମଣିଷଙ୍କର ଦେହରେ ଯଦି ଥରେ କଲଙ୍କ ଲାଗିଛି, ତାଠାରୁ ଆଉ କଳା ଜିନିଷ କିଛି ନାହିଁ ନା।
ହଇ ଗୋ। ନାହିଁ।
ଏକଥା ନିଜେ ନି ସୋର କରବାରଟା ନା ପୁତା।
ହଁ, जल से पतला कौन है, कौन है कजल से काली, अग्नि से कौन तेज है।
କାଲି। ହଁ।
ଅଗ୍ନି ଠାରୁ ତେଜ ଜିନିଷଟା କେନ୍ଟା ଜାଣିଛ?
ତିନିଟା।
ଖରା। ଖରା କେନ୍ତା ଝାନ ଦଉଛେ ଯେ ତୁଇ ଜାଣିଛୁ ଗୋ ମା।
କ୍ରୋଧ, କ୍ରୋଧ।
ହଁ।
ମଣିଷ ଯଦି ଥରେ କ୍ରୋଧ ହେଲା, ଅଗ୍ନି ଠାରୁ ବି ସେଟା ତେଜ।
ହଇ ଗୋ।
ମା ବାପା ଭାଇ ବନ୍ଧୁ କିଛି ସେ ବିଚାର ନାଇଁ କରେ।
ନେଇ କରେ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ। ଭାରି।
ଧରତୀ ଠାରୁ ବଡ ବୋଝା କେନ୍ଟା ଜାଣିଛ?
ତିନିଟା।
କେରେନ୍ ଗାଡ଼ି।
ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହେଲା ଧରତୀ ଠାରୁ ବଡ ବୋଝା।
ହଁ।
ଯେ ମୋର୍ ଝିଅକେ କେନ୍ତା କରି ଭଲ ଘରଟେ ବଣ୍ଟାବେ, ମୋର୍ ଝିଅ କେନ୍ତା କରି ଭଲ କରି ଖଟବା, ମା ବାପାଙ୍କର ପାଇଁ ସବୁବେଳେ ସେ ଚିନ୍ତାଟା ଗୋଟେ ଚିନ୍ତା ଧାରିଥାଏ।
ସେତି ଚିନ୍ତା ମୋର ଟୁକିଲ ଭାଜି ବେଲ ଯିବାରେ କେ ଭତ୍ତା ନି ଲଗାବା କେ ବରଫ ଲାଗବା।
ତ ଯେତେବେଳେ ବୃଷଭାନୁ ରାଜା ପାଲି ପୋଷିକର ବଡ କଲେ,
ହଁ।
ତମେ ଦେଶର କଥା ଶିଖିଛ ନା ନାଇଁ?
ହଁ, ଦେଶର କଥା ଜ୍ଞାନୀଙ୍କର ଭିତରେ ମଝି ଗୋ ସେଟା।
ଜ୍ଞାନ ଗୋଟେ ଭରିଛେ।
ଆମର ଗାଁର ଜ୍ଞାନୀ ମଝି।
ନନି ହୋ, ତ ମୋର ବାପା ମତେ ଚନ୍ଦ୍ରସେନାକୁ ବିବାହ କରିଦେଇଥିଲେ।
ହଁ ହଁ। ହଇ ଗୋ।
ତ ଆଗ ବିବାହ ହେଇଗଲି ପୁର ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ। ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ରହିଲି 16 ବରଷ, ଶୁଣ ଆଗ ନାରୀ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗ ନାରୀ। ତ ଯେତେବେଳେ ମୋର ବାପାଙ୍କର ପାଖରେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲି, ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁଇ ତ ମତେ ନାଇଁ କହିକରି ବିହା ହେଲୁ, ଯା 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିବୁ।
ହଁ,
ରହିଯିବ, ରହିଯିବ।
ଯଦି ବାଞ୍ଝନି କରିଥିଲେ କାଇଁ ହେଲା, ପଚରେ ଦେଲେ କାଇଁ ହେଲା, ତାର ଧ୍ୟାନ କେନ୍ ଆଡ଼େ ଅଛି ଦେଖ।
କାଇଁ ଲାଭ?
ହଁ, ଏଟା ଗୋ ମା ବୋଇଲେ ପଚରାସନ୍ ଗୋଟେ ଗୋଟେ ତିନି ପ୍ରକାରରେ ପଚରାସନ୍। ଗୋଟେ ଗୋଟେ ଆଜ୍ଞା ମାନେ ଶିଖବା ଲାଗି ପଚରାସନ୍, ଗୋଟେ ଗୋଟେ ଉପହାସ କରବା ଲାଗି ପଚରାସନ୍, ଗୋଟେ ଗୋଟେ ହଁ, ଆର୍ ଗୋଟେ ଗୋଟେ ମା ଗୋ ସଂସାରେ
ଆର୍ ଗୋଟେ ଗୋଟେ ବିନସୁରେ
ପଚରେ କରି ଶୁଣବାର କଥା ତ କମ ସେ କମ, ତୁମେ କାହିଁକି କଥା ହଉଛ?
ବୋଇଲେ ସଂସାରେ କେତେ ପ୍ରକାର ଅନ୍ଧ ଅଛନ୍ ଜାଣସ?
ଦେଖୁ ଦେଖୁ ଅନ୍ଧ ନାଇଁ ଦେଖିପାରେ ଅନ୍ଧ।
ଗୋଟେ ହେଲା ତ ଜନ୍ମ ଅନ୍ଧ ତ ଅନ୍ଧ, ଆର୍ ଗୋଟେ ହେଲା ମୂର୍ଖ ଲୋକ ଯେନ୍ତା ତ ଅନ୍ଧ ଅକ୍ଷର ନେଇ ଚିଡ଼ି ପାରେ, ଆର୍ ଗୋଟେ ଅନ୍ଧ ଜାନି ଜାନି ପଚରାସି, ତୁଇ ତ ଜାଣୁଛୁ ଭାତ ଖାଉଛୁ ବୋଲେ ଦେଖୁଛୁ, କାଁ କରୁଛୁ ବା, ହେଲେ ଭାତ ଖାଉଛୁ ବୋଲେ ଦେଖୁଛୁ।
ଶୁଣ, ରାଧା ତାଙ୍କର ବାପାଙ୍କର ଅଭିଶାପରେ 16 ବର୍ଷ ବାନ୍ଧନୀକୁ ଯେତେବେଳେ ଥିବି ବୋଲିକରି ଅଭିଶାପ ଦେଲେ, ରାଧା ମରବା ପାଇଁ ଗୋଟେ ନଦୀ କୂଳକେ ଗଲେ।
ହଁ, ଏଟା କେନ୍ ନଦୀ କେ ଗଲ ଗୋ?
ଆଗ ମଣିଭଦ୍ର ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି ଗୋ ମୁହିଁ।
ହଁ ହଁ,
ଆଗ କୃଷ୍ଣ ରସରୁ ମତେ ଦୁଇଟି ସନ୍ତାନ, ଆଗ କୃଷ୍ଣଙ୍କ ରସରୁ ମତେ ଦୁଇଟି ସନ୍ତାନ।
ସନ୍ତାନ ସନ୍ତାନ।
ଆଗ ପ୍ରବୀଳ ପ୍ରବଣ, ପ୍ରବୀଳ ପ୍ରବଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମାଳିକା ଲକ୍ଷମ ଅଟେ ତାଙ୍କ ନାମ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ।
ଗାନ ବଲ
ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଗାନ।
ରାଧାଙ୍କର ଦୁଇ ଗୋଟି ସନ୍ତାନ, ପ୍ରବୀଳ ପ୍ରବଣ, ଆଉ ବି ନାମ ଅଛି
ମାରିଚ ମହେନ୍ଦ୍ର
ମାରିଚ ଆଉ ମହେନ୍ଦ୍ର ବୋଲି।
ଏଟା ହରିବଂଶରେ ପ୍ରମାଣ ଅଛି। ମାରିଚ
ଗୋପଲୀଳାରେ ପ୍ରବୀଣ।
ପ୍ରବୀଣ ପ୍ରବଳ ଗୋପଲୀଳାର ନାନା ମୁନିଙ୍କର ନାନା ମତ, ଯେନେ ଯେନ୍ତା ଦେବା ବୋଲେ ମାଗୋ ହେନ୍ତି ଦେଖ।
ଆହା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଗାତେ, ଫିଟିଲା ଗଲା ଖଞ୍ଜା ସହିତେ।
Hello hello.
Shyam ଭିତରକୁ ଗଲେ ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ଯାଇ ପଲଙ୍କ ପରେ ବସିଲେ।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ, କି ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ରାଧେ।